ଅଛି ଅକ୍ସଫୋର୍ଡରେ। କ'ଣ କହିବେ ଏଇ ପରିସ୍ଥିତିରେ ଆଉ ପିଲାମାନଙ୍କର ଏ ଯୋଉ ତାଙ୍କ ସଫଳତାର?
ମୁଁ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଉଛି। ମୁଁ ଡାକ୍ତର ଅଣୁମାଧବ ପଣ୍ଡା, ଅକ୍ସଫୋର୍ଡ ଗ୍ରୁପର ଚେୟାରମ୍ୟାନ୍। ଆଉ ଯିଏ ଫାଉଣ୍ଡର ଅଛନ୍ତି ମୋର ପରମ ପୂଜ୍ୟ ପିତା ଶ୍ରୀଯୁକ୍ତ ପଦ୍ମରାଜ ପଣ୍ଡା। ଆପଣମାନେ ଜାଣିଥିବେ, ସେ ବିଧାୟକ ସିମୁଳିଆର ଏବଂ ସେ ପିୟୁସି କମିଟିର ଚେୟାରମ୍ୟାନ୍ ଏବଂ ବାଲେଶ୍ୱର ଯୋଜନା ବୋର୍ଡର ଅଧ୍ୟକ୍ଷ। ଏ କଲେଜ 2009 ମସିହାରୁ ପ୍ରତିଷ୍ଠିତ ହେଇଥିଲା। ଆଉ 2009 ମାନେ ପ୍ରତିଘାତ ଘାତ ପ୍ରତିଘାତରେ ବହୁତ କଲେଜ ବଢ଼ିଛି। ଆଉ 2009 ମସିହାରେ ପାଖାପାଖି 60ଟା ପିଲା ଆଡ଼ମିସନ୍ କରିଥିଲେ। ଆଜି ପାଖାପାଖି 5000 6000 ପିଲା ପାଠ ପଢ଼ୁଛନ୍ତି। ଏଇ ଯେଉଁ କଲେଜ ବିଟେକ୍ ଖୋଲିଥିଲା 2009 ମସିହାରେ, ତାପରେ ଡିପ୍ଲୋମା ଖୋଲିଲା, ତାପରେ MBA ଖୋଲିଲା। ଏ ବର୍ଷ ଆମେ MCA ପାଇଲୁ। ଠାକୁରଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଏ ବର୍ଷ MCA ପାଇଲୁ। ପାଖାପାଖି ବହୁତ ଇଞ୍ଜିନିୟରିଂ କଲେଜ ଆପ୍ଲାଏ କରିଥିଲେ MCA। ଆଉ AICTର ଆପ୍ରୁଭାଲ୍ ଏବଂ ବିପିୟୁଟିର ଆପ୍ରୁଭାଲ୍ ସେମାନେ ନିଜେ ଫିଜିକାଲ ଭେରିଫିକେସନ୍ କରିସାରିଲା ପରେ ଯେ ଆମର ଭିତ୍ତିଭୂମି ଏବଂ ଟିଚର ଏବଂ ପାଠପଢ଼ା ଶୈଳୀ ଦେଖିକି ଏ ବର୍ଷ MCAର ଆପ୍ରୁଭାଲ୍ ଦେଇଛନ୍ତି। MCAର ଆମେ ଆଡ଼ମିସନ୍ ନେବୁ। ତେଣୁ ଗୋଟେ କଥା କହିବି, ଆମେ ପ୍ରତ୍ୟେକ ବର୍ଷ ଅକ୍ସ ମାମ୍ବୋ ପାଳନ କରୁଛୁ। ଏ ଆମର 14ତମ ଅକ୍ସ ମାମ୍ବୋ। ଆଉ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ, ଆକ୍ଚୁଆଲି ପାଠ ପଢ଼ିବା ଭିତରେ ନିହାତି ସାଠ ବି ଦରକାର। ପିଲାମାନଙ୍କର ନିହାତି ଏଣ୍ଟରଟେନମେଣ୍ଟ ନିହାତି ଦରକାର। ବହୁତ ଇନଷ୍ଟିଟ୍ୟୁସନ୍ ଏଣ୍ଟରଟେନମେଣ୍ଟ କରୁନାହାନ୍ତି। ଯେହେତୁ ପିଲାମାନଙ୍କୁ ମୁଁ ଅତି ଭଲ ପାଏ ଏବଂ ପିଲାମାନେ ମୋତେ ନିଜେ ବି ବଡ଼ ଭାଇ ବୋଲି ଭାବନ୍ତି, ଚେୟାରମ୍ୟାନ୍ ବୋଲି ଭାବନ୍ତି ନାହିଁ। କିନ୍ତୁ ଆଜି ଆମର ଦ୍ୱିତୀୟ ରଜନୀ। ଗତକାଲି ଆମର ପ୍ରଥମ ରଜନୀ ଥିଲା, ଯେଉଁଥିରେ ଆମର ଖଣି ଆଉ ଆମର ଇସ୍ପାତ ମନ୍ତ୍ରୀ ଆସିଥିଲେ ଏବଂ ଆମର ଯିଏ ଆମର ମହିଳା କମିଶନ ଅଧ୍ୟକ୍ଷ। ଆଜି ବି ମୋର ଆଶା, ଦ୍ୱିତୀୟ ରଜନୀରେ ଆସୁଛନ୍ତି ଆମର ସ୍ପିକର ମହୋଦୟା ଆଉ ଆସିପାରନ୍ତି ବି ଡେପୁଟି CM। ତେଣୁ ଆମେ 9ଟା 9ଟା 15 ଭିତରେ ସେମାନେ ଆସିକି ପହଞ୍ଚିବେ, ଯାହା ଆସିଛି ତାଙ୍କ ଅଫିସିଆଲ ଇଏରେ। ତେଣୁ ମୁଁ ଆଶା କରିବି, ଯେହେତୁ ଦ୍ୱିତୀୟ ରଜନୀ, ଆଜି ଆମର ବଲିଉଡ୍ ନାଇଟ୍, ଗତ ଥିଲା ଅଲିଉଡ୍ ବି ପିଲାମାନଙ୍କ ପ୍ରୋଗ୍ରାମ, ଆଜି ବି ପିଲାମାନଙ୍କ ପ୍ରୋଗ୍ରାମ ଅଛି, ଅଲିଉଡ୍ ବି ଅଛି, ବଲିଉଡ୍ ଅଛନ୍ତି, ବଲିଉଡ୍ ଷ୍ଟାର ବି ବମ୍ବେରୁ ଆସିଛନ୍ତି। ଏଇଟା ପ୍ରତ୍ୟେକ ବର୍ଷ ହୁଏ। ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଆମେ ଟ୍ରାଏ କରୁ ପିଲାମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଯେହେତୁ ଏଇଟା ପିଲାମାନଙ୍କ ପ୍ରୋଗ୍ରାମ, ପିଲାମାନେ ନିହାତି ଏନ୍ଜୟମେଣ୍ଟ କରିବେ। ଆଉ ମୁଁ ଧନ୍ୟବାଦ ଦେବି ମୋର ଷ୍ଟାଫ୍, ସ୍ପେଶାଲି ଯେଉଁମାନେ teaching and non teaching staff, ଯେ ପାଖାପାଖି ମାନେ ଆମ ଟିଚିଂ ଷ୍ଟାଫ୍ ଯିଏ ଅଛନ୍ତି, ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ସ୍ପେଶାଲି ପତି, ତନ୍ମୟ, ବିଶ୍ୱ ଏବଂ ହେମନ୍ତ, ଜୀବନ, ଆମର ଦୁଇ ପ୍ରିନ୍ସିପାଲ ଏବଂ ଆମର ଲେଡ଼ିଜ୍ ମ୍ୟାଡ଼ାମ୍ ମାନଙ୍କୁ। ଏତେ ସୁନ୍ଦର କାର୍ଯ୍ୟକ୍ରମ, କାରଣ ମୁଁ ତ କିଛି ବୁଝେନି, ସମସ୍ତେ ସେ ବୁଝନ୍ତି। ଯେହେତୁ ମୁଁ ରାଜନୈତିକ ଦଳର ଗୋଟେ ଅଛି, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ, ସଦାବେଳେ ଏରିଆର ସମୟ ଦେଉଛି ଆଉ କଲେଜରେ ସମସ୍ତେ ସେମାନେ ବୁଝୁଛନ୍ତି। ତାଙ୍କୁ ଧନ୍ୟବାଦ ଦେବି, both teaching and non teaching staff। ତାଙ୍କ ବିନା ଆଜି ଏ ପ୍ରୋଗ୍ରାମ ସଫଳ ହେଇପାରିନଥାନ୍ତା। ତେଣୁ ଆଉ ଥରେ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ରଖୁଛି।